ଯାଉଥିଲେ, ଆକ୍ସିଡେଣ୍ଟ ହଠାତ୍ ରଙ୍ଗରେ ଗୋଟେ ଜଣେ ପଶିଗଲେ ସେ ସ୍କୁଟି ଧରିକି, ତାଙ୍କର ବାଜିଗଲା ଗାଡ଼ିଟା, ହାତଟା ଖଣ୍ଡିଆ ହେଲା। ତ ଆମର ତ କର୍ତ୍ତବ୍ୟ ଏଇଟା।
ସେ ରାସ୍ତାରେ ପଡ଼ିଲେ, ସବୁ ଲୋକ ଦେଖୁଥିଲେ, ଆପଣ ବ୍ୟାଣ୍ଡେଜ କୋଉଠୁ ଆଣିଲେ, କେମିତି କଲେ?
ଟ୍ରାଫିକ ଏଡ୍ ଆମର ପୋଷ୍ଟରେ ଥୁଆ ହେଇଛି ନା, ସେଇଟା ସେଠୁ ଆଣିକି ଏଇଟା ଆମର କରିଦେବା କଥା। ଆଉ କ'ଣ, ଥୁଆ ହେଇଛି ତ ସେଥିପାଇଁ ଲୋକମାନଙ୍କ ପାଇଁ ଏଇଟା। ଆମେ କରିବୁନି ତ ଆଉ କିଏ କରିବ? ଆଙ୍କର ଭୁଲ ଟୋଟାଲ ନାହିଁ। ସିଏ ରଙ୍ଗରେ ଯିଏ ଆସୁଥିଲେ, ମୁଁ ସେ ଖସିଗଲେ ନା, ଆଙ୍କୁ ମୁଁ ଉଠେଇଲା ବେଳକୁ ଯେହେତୁ ଆକ୍ସିଡେଣ୍ଟ ଯିଏ ପଡ଼ିଛନ୍ତି, ଆଙ୍କୁ ଉଠେଇବି ନା ମୁଁ ଆଉ ସେ ଖସିଗଲେ, ସେଇ ଭିତରେ ସେ ପଳେଇଲେ। ଗାଡ଼ି ନମ୍ବରଟା ମିଳିଯିବ ତ, ସିଏ ଛାଡ଼ି ଦେଇକି ପଳେଇଛନ୍ତି ଏତକ ତ ମୁଁ ଫଟୋ ଉଠେଇକି ରଖୁଛି, ଆମ ଥାନାରେ ଦେବି।
ସାର୍ ମୋତେ ସିଗ୍ନାଲ ଦେଲେ, ମୁଁ ଗାଡ଼ି ନେଇକି ଆସୁଥିଲି। ମୁଁ ଗାଡ଼ି ନେଇକି ଆସିଲେ ଏପଟେ ଗୋଟେ ପିଲାଟେ ରଙ୍ଗରେ ଆସିଲା, ମୋତେ ଏଠୁ ମାନେ ଜୋରରେ ଆସିକି ମୋତେ ରଙ୍ଗରେ ଆସିକି ପିଟିଦେଲା ଆଉ ପଡ଼ିଗଲି। ମୋ ହାତ ଖଣ୍ଡିଆ ହେଇଯାଇଛି। ସାର୍ ଆସିକି ମୋତେ ମାନେ ବ୍ୟାଣ୍ଡେଜ୍ କରିଛନ୍ତି ଆଉ।